ବିଧାନସଭାରେ ଉଠିଲା ମହାନଦୀ ବିବାଦ। ବିଜେପି ସରକାରକୁ ଟାର୍ଗେଟ କରିଛି ବିଜେଡ଼ି। ବିଜେଡ଼ି ସହ ତାଳ ଦେଇଛି କଂଗ୍ରେସ। ବିଜେପି ସରକାରଙ୍କୁ ଗୃହରେ ମହାନଦୀ ପାଣି ପିଆଇଲା ବିରୋଧୀ ବିଜେଡ଼ି। ନିର୍ବାଚନ ପୂର୍ବରୁ ମହାନଦୀ ପାଣିକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାରି ହୋଇଥିବା ବିଜେପି କିନ୍ତୁ ମହାନଦୀ ପ୍ରସଙ୍ଗ ପାରି ହେବାରେ ଫେଲ୍ ମାରିଛି। ନିର୍ବାଚନ ପୂର୍ବରୁ ମହାନଦୀକୁ ପ୍ରସଙ୍ଗ କରି ସିନା ନିର୍ବାଚନ ପାସ୍ କରିଗଲେ, କିନ୍ତୁ ମହାନଦୀ ଜଳ ବିବାଦ ସମାଧାନ କରିବାରେ ଡବଲ ଇଞ୍ଜିନ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛି। ବିଧାନସଭାରେ ଉଠିଲା ମହାନଦୀ ତାତି। ସରକାରଙ୍କ କାର୍ଯ୍ୟକଳାପ ନେଇ ହୁଲୁସ୍ତୁଲୁସ୍ ହେଲା ବିଧାନସଭା। ମନ୍ତ୍ରୀଙ୍କ ଉତ୍ତରରେ ବିରୋଧୀ ନାଖୁସ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ କହିଲା ବିରୋଧୀ ବିଜେଡ଼ି। ମହାନଦୀକୁ ନେଇ ଆଲୋଚନା ପରେ ଆଲୋଚନା ହେଇଛି ଫଳଶୂନ୍ୟ। ମହାନଦୀ ଜଳ ବିବାଦ ନେଇ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ବିଜେଡ଼ି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଟେକ୍ନିକାଲ କମିଟି ବୈଠକ, ଛତିଶଗଡ଼ ସହ ଆଲୋଚନା, କେନ୍ଦ୍ର ସରକାରଙ୍କ ସହ ଆଲୋଚନା କଥା ଶୁଣି ଶୁଣି ଓଡ଼ିଶା ଲୋକଙ୍କ କାନ ବଧିରା ହୋଇଗଲାଣି। କୌଣସି ସମାଧାନର ରାସ୍ତା ବାହାରୁ ନାହିଁ। ଦୀର୍ଘ ବର୍ଷ ହେଲା ମାମଲା ଟ୍ରିବ୍ୟୁନାଲରେ ଅଛି, କିନ୍ତୁ କିଛି ଫଇସଲା ହେଉନାହିଁ। ଏବେ ଓଡ଼ିଶା ସରକାର କହୁଛନ୍ତି ଆପୋଷ ଆଲୋଚନାରେ ସମାଧାନ କରିବେ। ନିର୍ବାଚନକୁ ଏପର୍ଯ୍ୟନ୍ତ ଦେଢ଼ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ କେବେ ହେବ ଏହାର ସମାଧାନ, ତାହାକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ତେବେ ଆପୋଷ ଆଲୋଚନାରେ ସର୍ତ୍ତାବଳୀ କ'ଣ ରହିବ, ସେ ନେଇ ପ୍ରଶ୍ନ କଲେ ମଧ୍ୟ ସରକାର ଉତ୍ତର ଦେଉନାହାନ୍ତି। ସେପଟେ ଛତିଶଗଡ଼ର ବିଜେପି ସରକାର ମହାନଦୀର ଉପନଦୀ ଗୁଡ଼ିକରେ ବନ୍ଧ, ଆନିକଟ ନିର୍ମାଣ କରିଚାଲିଛି। ଟ୍ରିପଲ ଇଞ୍ଜିନ ସରକାର ଚାଲିଛି, ହେଲେ କେହି କାହା କଥା ଶୁଣୁନଥିବା ଅଭିଯୋଗ ହେଉଛି। ଓଡ଼ିଶା ପ୍ରତି ଅନ୍ୟାୟ କରାଯାଉଥିବା କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଓଡ଼ିଶା ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। କେବଳ ବୟାନବାଜି କଲେ ସମସ୍ୟାର ସମାଧାନ ହେବ ନାହିଁ ବୋଲି କହିଛନ୍ତି ବିଜେଡ଼ି ବିଧାୟକ। ତେବେ ବିଧାନସଭାରେ ଏ ପ୍ରସଙ୍ଗରେ ବିଜେଡ଼ି ସହିତ ତାଳ ମିଳାଇଛି ଜାତୀୟ କଂଗ୍ରେସ। ଟ୍ରିପଲ ଇଞ୍ଜିନ ସରକାର ସମସ୍ୟାର ସମାଧାନ କରିବାକୁ କଂଗ୍ରେସ ମଧ୍ୟ ଦାବି କରିଛି, ଯାହାର ଉତ୍ତର ରଖିଛି ଭାରତୀୟ ଜନତା ପାର୍ଟି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ଯେଉଁ ଆପୋଷ ସମାଧାନ କଥା କହୁଛନ୍ତି, ତାହା କି ପ୍ରକାରର, ତାହା ରାଜ୍ୟବାସୀ ଜାଣିବାର ଆବଶ୍ୟକତା ଅଛି ବୋଲି ବିଜେଡ଼ି ଦାବି କରିଛି। ତେବେ ଦେଖିବାକୁ ବାକି ରହିଛି, ଛତିଶଗଡ଼ର ବିଜେପି ସରକାର, କେନ୍ଦ୍ର ବିଜେପି ସରକାର ଏବଂ ଓଡ଼ିଶାର ବିଜେପି ସରକାର ମିଶି କେବେ ମହାନଦୀ ଜଳର ବିବାଦକୁ ସମାଧାନ କରୁଛନ୍ତି ଏବଂ ଓଡ଼ିଶାର ଲୋକେ ନିଜ ହକ୍ ବା ମହାନଦୀ ଜଳର ଉପକୃତ ପାଉଛନ୍ତି।